ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି।
ତାହେଲେ ଠିକ ଅଛି, ଆଜିଠାରୁ ମୁଁ ନିଜେ ସିନ୍ଦୁର ପିନ୍ଧିବା ଆରମ୍ଭ କରିବି।
ନା, ତମେ ସିନ୍ଦୁର ପିନ୍ଧି ପାରିବନି। ମୁଁ ଏଠାରେ ଥିବା ପର୍ଯ୍ୟନ୍ତ ତମକୁ ସିନ୍ଦୁର ପିନ୍ଧିବାକୁ ଦିଆଯିବନି।
ତାହେଲେ ବର୍ତ୍ତମାନ ମୁଁ ଏ ଘର ଛାଡ଼ି ଚାଲିଯିବି।
ତମେ ଚାଲିପାରିବନି, କାହିଁକି ନା କୋର୍ଟକୁ ଯାଇ ତମେ ମୋ ସହିତ ଏଗ୍ରିମେଣ୍ଟ କରିଛ।
ମୁଁ ସେ ଏଗ୍ରିମେଣ୍ଟକୁ ମାନିବିନି, କଣ୍ଟ୍ରାକ୍ଟକୁ ମୁଁ କ୍ୟାନସେଲ କରିଦେବି। ତମରି ହାତରେ ମୁଁ ସିନ୍ଦୁର ପିନ୍ଧିବି, ତା ନହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ରୁହନ୍ତୁ ମ୍ୟାଡାମ,
କେହି ଆପଣଙ୍କୁ ସିନ୍ଦୁର ପିନ୍ଧିବାକୁ ନଦେଲେ ବି ଏ ସୁଲଗ୍ନା ଆପଣଙ୍କୁ ସିନ୍ଦୁର ପିନ୍ଧିବାକୁ ଦବ।
କଣ କହିଲୁ? ତୁ ଆଙ୍କୁ ସିନ୍ଦୁର ପିନ୍ଧିବାକୁ ଦବୁ? ତୁ ଜାଣିଛୁ, ଇଏ ଥରେ ସିନ୍ଦୁର ପିନ୍ଧିଲେ ସାରା ଜୀବନ ତୋ ସିନ୍ଦୁର ସେ ଭାଗ ବସାଇବେ।
ବସେଇଲେ କ୍ଷତି କଣ? ଯଦି ସେ ବାହା ହେବାକୁ ରାଜି ହେଇନଥାନ୍ତେ, ତାହେଲେ ତ ଆପଣ ରାଜବୀରକୁ ଆଉ କାହା ସହିତ ବାହା ଦେଇଥାନ୍ତେ। ଯଦି ରାଜବୀରକୁ ଆଉ କାହା ସହିତ ବାହା ଦେଇଥାନ୍ତେ, ତାହେଲେ ଆଉ ଜଣେ ତ ମୋ ସିନ୍ଦୁରରେ ଭାଗ ବସେଇଥାନ୍ତା।
କିନ୍ତୁ ସୁଲଗ୍ନା, ମୁଁ ତ କେବେ ଆଉ କାହାକୁ ବାହା ହେବା ପାଇଁ ରାଜି ହେଇନି।
ବାହା ହେବାକୁ ସିନା ରାଜି ହେଇନଥିଲ, କିନ୍ତୁ ତମେ ତ ଦିନେ କହିଥିଲ ମୁଁ ତାକୁ ଈର୍ଷା କରୁଛି, ତାଙ୍କଠାରୁ ପିଲା ହୋଇ କଥା ମୁଁ ଚାହୁଁନି। ଆଜି ମୁଁ ପ୍ରମାଣ କରିଦେବାକୁ ଚାହେଁ, ଏ ସୁଲଗ୍ନା ଏ ବଂଶର ଉତ୍ତରାଧିକାରୀକୁ ଆଣିବା ପାଇଁ ସବୁ କିଛି କରିପାରେ। ଦରକାର ପଡ଼ିଲେ ସିନ୍ଦୁର କାହିଁକି, ମୋ ସୁହାଗ ସବୁକୁ ମୁଁ ଦି ଭାଗ କରିଦେଇପାରେ।
ତମେ ତାକୁ ସିନ୍ଦୁର ପିନ୍ଧେଇ ପାରିବନି।
ଆଜି ମୁଁ କାହା କଥା ଶୁଣିବିନି। ବର୍ତ୍ତମାନ ମୁଁ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇବି।
ତମେ ଠିକ କରୁଛ ବୋହୂ। ତମେ ମାନେ ସମସ୍ତେ ଭୁଲି ଯାଉଛ ଯେ ଇଏ ହିଁ ବଂଶର ଉତ୍ତରାଧିକାରୀ ଜନ୍ମ ଦେବେ। ଦିନ କେଇଟା ପାଇଁ ସିନ୍ଦୁର ପିନ୍ଧିଦେଲେ କ୍ଷତି କଣ?
କିନ୍ତୁ ତମେ
ଇଏ ଯଦି ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ବଂଶଟା ନିର୍ବଂଶ ହେଇଯିବ।
କାକା,
ପିନ୍ଧାଅ ବୋହୂ, ଆମ ସମସ୍ତଙ୍କ ଆଗରେ ତମେ ତାଙ୍କୁ ସିନ୍ଦୁର ପିନ୍ଧାଅ।
ଆସ, ମୋ ଖାଲି ମଥାରେ ତୁମେ ସିନ୍ଦୁର ପିନ୍ଧେଇ ଦିଅ। ଆସ, ଆରେ ଆସ।
ଫୁଲର ପାଖୁଡ଼ା ଦେଲା ତ କଣ୍ଟା, ଏ ଦୁନିଆ କରୁଛି ଥଟ୍ଟା। ଫୁଲର ପାଖୁଡ଼ା ଦେଲା ତ କଣ୍ଟା, ଏ ଦୁନିଆ କରୁଛି ଥଟ୍ଟା। ଖୁସି ମୁଠି।